ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମାଆଙ୍କୁ ବିଲକୁ ନିଆଯାଏ ଅକ୍ଷିମୁଠି ବାହିବା ପାଇଁ। ଆଉ ସବୁ ବର୍ଷ ତ ବାପା ଅକ୍ଷିମୁଠି ବାହାନ୍ତି, ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯିବି ବିଲକୁ ଅକ୍ଷିମୁଠି ବାହିବା ପାଇଁ। ଆଉ ପମି ଆଜି ବହୁତ ଜଲ୍ଦି ଉଠିକି ବାସି କାମ ସାରିକି ଏବେ କ'ଣ କରୁଛନ୍ତି, ଠାକୁର ପୂଜା କରୁଛନ୍ତି ବୋଧେ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ପମି ସେପଟେ। କ'ଣ କରୁଛ? ଆଜି ଅକ୍ଷୟ ତୃତୀୟା ପାଇଁ ସେଇଥିପାଇଁ।
ଠାକୁର ଘର ନା, ଗାଧୋଇ ସାରି ନିପୁଛି।
ଆଚ୍ଛା, କେତେବେଳୁ ଉଠିଲେଣି?
4ଟାରେ।
4ଟା ବେଳୁ। ବାহ ବାହ ବାହ ବାହ, ଛୁଆଟା ସକାଳୁ ଏକ୍ସରସାଇଜ କରୁଛି। ଆଉ ଯିବୁ ନା ଅକ୍ଷିମୁଠି ଭାଇ ତ ପଳେଇବୁ ବୁଝିଲା, ଲଙ୍ଗଳ କାନ୍ଧେଇକି ପଳେଇବୁ, ଯାଇକି ପୂଜା କରିଦେଇ ବିଲରେ ପଳେଇ ଆସିବୁ। ଆଉ ଏଟା ସରିଲା ପରେ ଟିକେ ବାସନ ଫାସନ ପଡ଼ିଛି ଧୋଇଦେବୁ। ବାସନ ଧୋଇଦେବୁ କି ପମି ଧୋଇ ଦେଇଛି? ବାସ୍, ଏ 4ଟା ବେଳୁ ଉଠିଲାଣି। ଆଉ କାଲି ରାତିରେ ଜୋରସେ ବର୍ଷା ହଉଥିଲା ନା, ପୁରା କେତେ ସୁନ୍ଦର, ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି। ଭାଉଜ, ଏମିତି ଉଠିକି କାମ କର 4:30 ବେଳେ, ବୁଝିଲ ନା? ଆଉ ତମେ 6ଟା ପର୍ଯ୍ୟନ୍ତ ଶୋଇବ ଆଉ ଗୋଟେ ଭଲ ମନ୍ଦ ଦିନରେ। ହଁ, ଆଉ 5ଟା ବେଳେ ମୁଁ ଯାଇନି ଫୁଲ ତୋଳିବା ପାଇଁ, ତ ଉଠିଲ ଉଠି ନଥିଲ। ତମର ସଇଲା ନୂଆ ଶାଢ଼ୀ ପିନ୍ଧ।
ଭଲ ନାହିଁ ତ, ସେଥିପାଇଁ ସେ ଲେଟ୍ କରୁଛନ୍ତି।
ଓହୋ, ଏ ଝାଡ଼ୁ ମାରି ମାରି କ'ଣ ହେଲା? ଭୋକ ଲାଗିଲାଣି? ନିଜେ ଯାଇ ବନେଇ ଖାଇଦେ। କ'ଣ ଭିକାରୀଙ୍କ ଭଳିଆ ବସି ଦଉଛୁ ନା, କିଛି ଖାଇ। ହୁଁ, ଏଟା ମାନେ କେମିତି ଦେଖାଯାଉଛି ନା?
କ'ଣ କରୁଛ ଭାଉଜ?
ଝୁଣ୍ଟି।
ଆଜି ସବୁ ବିହନ ବୁଣା ଯିବ ଟିକେ ଗୋଟେ। ଆଜିଠୁ ଯେ ଚାଷ ଆଜିଠୁ ଷ୍ଟାର୍ଟ ହେଲା।
ଆଜିଠୁ ମା ଗଲେ ଯାଇକି ମାର୍ଗଶିର ମାସ ଆସିବ।
ମତେ ଏଇ ଫୁଲଟା କାଟିବାକୁ ଭଲ ଲାଗେ। ଅକ୍ଷୟ ତୃତୀୟାରେ ବର୍ଷା ହେଲେ ଭଲ ନା? ଫାଷ୍ଟ ଆଜି ସମସ୍ତେ କ'ଣ ମୁଁ କହିବନି, ଯୋଉ ଧାନ ନେଇ ପକେଇବେ ଫାଷ୍ଟ ବର୍ଷା ହେଲେ ଭଲ ନା? ବର୍ଷା ହେଲେ ଚାଷଟା ଭଲ ହବ। ଏଇଟା ମୋ ଗାମୁଛା ନା କଣ? ପରା ମୋ ଗାମୁଛା କାଇଁ? ମୋ ଗାମୁଛା।
ଏ ତଳେ ପଥର ଦେଇକି ଧୋଇ ଦିଏ। କ୍ଷୀର ଆଣୁଛୁ ନା? ଟୁକି ଆଣୁଛୁ ନା? କଦଳୀଟା ଟିକେ ବିଭାଗ କରିଦେଇକି ନା ଭାଜା ଭୋଗ ଦଉଛନ୍ତି କରି।
ଦିଦି ଭାଇ ପୂଜା କରୁଛନ୍ତି। ପୂଜା ସରିଲା ପରେ ଆମେ ବିଲକୁ ଯିବୁ।
ପାନଟା ଗୋଟେ ନେଇ ଦିଦି।
ତା ବେକ ଖଣ୍ଡିଆ ହେଇଯାଇଛି ଲୋ।
ନାଲୁର ବେକ ଖଣ୍ଡିଆ ହେଇଛି। ନାଲୁ, ତ ବେକ କଣ ହେଲା?
କାମୁଡ଼ି ଦେଇଛି କି? ମନା କରିଥିଲି ନା ଯିବୁନି ବୋଲି। ଯାଇଥିଲୁ କଣ ପାଇଁ କାଲି? ଯାଇଥିଲୁ କାଲି କଣ ପାଇଁ?
ସେଇଥିପାଇଁ ତ ବେକ ଖଣ୍ଡିଆ ହେଇଯାଇଛି। ହାଏ, ସେଠି କନ ମୁଁ କଣ
ଶୋଇ ପଇଲା ଲୋ, ବେଜିତ କରିଦେଲା। ଏଇ ଭୋଗଟା ଆମେ ଖାଇବୁ ନା? ଏଇଟା ଭାଇ ବିଲରେ ବୁଣା ହବ ନା?
ହୁଁ।
ଏ ଚକୁଳି ମାନେ ଗୋଳେଇ ଦିଅ, ଗୋଳେଇକି ତିନି ଖଣ୍ଡ ଦବ।
ହେଲା, କୋଡ଼ିଏ ପାଣି ନଟା ପୁଅ ଧରିବ, ଆଉ ହଉଛି ଝୁଣ୍ଟି ଇଏ ଅଛି, ଡଲାଟା ତମେ ନେଇକି ଯିବ।
ଏମିତି?
ହଁ।
ଏମିତି ହାତ ଏମିତି କର, ଏମିତି।
ହଁ, ଠିକ। ସେ ଶିଖେଇ ଦଉଛି, ଶିଖେଇ ଦଉଛି।
ଆଉ ଅନେଇ ଅନେଇ ପଛକୁ ସିଧା ଯିବ ବିଲ କତିକି।
ଡଲାଟା ନେଇକି ଯିବ ଲୋ।
ବୁଝିଲ ନା?
ହେଇ, ସେ ବାହାରିଗଲା ବଡ ପଣ୍ଡା, ଯା ତ ପଛ।
ଚଲ।
ମାଟି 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 ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା। ଏଇ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା ଭରସା। ଓ ହୋ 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 ହୋ। ଏଇ ଘରେ ଅଛି ଆମ ପିଲାଦିନ ରଜ ଦୋଳି ବହୁ ଚୋରି। ସୁନା ପରି ଖରା, ରୂପା ପରି ଜହ୍ନ ଖେଳେ ଆମ ହାତ ଧରି। ଏଇ ଗାଁ ବାଟ ଗୋଡ଼ି ବାଲି ମାଟି ଆମ ହାତ ଛୁଆଁ ମାଗେ। ଗଛ କି ପତର, ପାଣି କି ପବନ ଥିଲା ପରି ଲାଗେ।
ଫାଇନାଲି ସକାଳୁ ସକାଳୁ ଭାଇ ଆଉ ଦିଦି ପୁରୀ ଛାଣୁଛନ୍ତି। ତମେ କଣ କରୁଛ? ଟେଷ୍ଟ କରୁଛ?
ଯାଇ ଖାଉଛି, ଭୋକ କଲାଣି ତାକୁ।
ଏବେ ତରକାରୀ ଅଛି, ଖାଇଦେମ ବୁଡେଇ।
ତରକାରୀ ହେଇନି, ଖାଲି ଆଳୁ ଅଛି ତା ଭିତରେ।
ଖାଲି ଆଳୁ ଚକଟି।
କଷା ହବ।
ଭାଇ ଆମର କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ ପୁରୀ ବନଉଛନ୍ତି।
ଆଳୁ କଷା ହବ, ମାର୍କେଟକୁ ବିକ୍ରି କରିତେ ନେଇକି ଯିବୁ ପୁରୀ ଆଳୁ କଷା।
ଭାଇ ବେଲୁଛନ୍ତି ଆଉ।
ନା ଭାଇ, ବେଲିଆ କଥା ନୁହେଁ, ଛାଣୁଛନ୍ତି ତ ଟିକେ ଆଉ।
ଦିଦି ଛାଙ୍କିଲେ କଣ ହବ? ବେଲା ଆଉ ଦଳାଟା ସେଇଟା ଭଲ ହେଇଥାନ୍ତା ନା, ପୁରୀ ଭଲ ହବ।
ଏଇଟା ଆମ ମାଉନକୁ ଦେଖାଅ, ସେ ତ ଜାଣି ନାହିଁ ସେ ଇଣ୍ଡିଆ ପାକିସ୍ତାନ ସାଉଥ ଆଫ୍ରିକା ମାନଚିତ୍ର ବନେଇଥିଲା। ଏ ଦେଖ ଆମର।
ଲଙ୍କା ଟିକେ ପକେଇ ଖାଇବି ନା।
କେତେ ଲଙ୍କା ଖାଉଛ ତମେ?
କାଲି କେତେ ଲଙ୍କା ଖାଇଛୁ ତୁ, ଆଉ କଣ?
ତରକାରୀ ଟୋଟାଲ ଲଙ୍କା ପକେଇନି।
ପକେଇ ଖାଇ।
ଏଇ ଆପଲ ଟିକେ ଲଙ୍କା ପକେଇଦେବି ନା? ହାଁ।
ଆପଲରେ କିଏ ଲଙ୍କା ପକେଇକି ଖାଏ?
ଲଙ୍କା ଟିକେ।
ହଁ।
ଇଏ କରିଦବ।
ଲୁଣ ଟିକେ।
ହଁ, ଏ କଣ ଆମ୍ବ?
ଚାଟ ମସଲା କାଇଁ?
ଅଛି। ମାଉନ, ତମେ କାଇଁ ଏମିତି ବସିଛ? ତମ ଏଇ ଯୋଉ ଅନେଇଛ, ତମକୁ କେହି ଖାଇବାକୁ ଦଉନାହାନ୍ତି?
ଭୋକ ଲାଗିଲାଣି, ଆସି ଦେଖ ପୁରୀ ହେଇଗଲା କି ନାହିଁ।
ହେଇଗଲାଣି।
ହେଇଗଲାଣି।
ଆସ ଆସ, ଛୁଆଟା।
ଦି ପିସ୍ ଖାଇଦେ ଯା।
ଛୁଆଟାକୁ ଭାରି ଭୋକ କଲାଣି।
ସେ ଖାଇନାହାନ୍ତି କାଲି ଦିନ ସାରା ନା ଭଲସେ ଯାଇଥିଲେ
ସେ ଖାଇନାହାନ୍ତି, ତମକୁ ଭୋକ ଲାଗୁଥିବ, ଖାଇନାହାନ୍ତି, ଯାଇଲା ଭଦ୍ରକ ଖାଇକି ଆସିବ ହୋଟେଲ।
ହଁ,
ମିଛ ମିଛ ମିଛ, ସେ ଖାଇଦେଇ ପଳେଇ ଯିବ ହୋଟେଲ।
ଭାଇ, ସିଙ୍ଗି ଏଡ଼ିକିଟେ, ତମେ ଏଡ ବଡ, ସେ ତମକୁ କାମୁଡି ଦେଇଛି।
ମୁଁ ତ ମୋର ଠିକ ଅଛି, ଆମକୁ ଯଦି କାମୁଡି ଦେଇଥାନ୍ତା ପୁରା ଅଛି ଆମର।
ବ୍ଲଡ ବାହାରିଲା।
ପାଣିରେ ଯାଇକି ରଖିଦେଲେ।
ମାନେ ତାକୁ ଜର ଆସିଗଲା, କହିଲେ ମୁଁ ଖାଇପାରିବିନି, ଶୋଇବି। ଫେର ସିଙ୍ଗି ମାଇଲା, ସିଙ୍ଗି ଭଳିଆ ନାଚିଲେ। ହଁ, ନାଚି ଏପଟ ସେପଟ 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 ଏପଟ ସେପଟ।
ଏଇ ସୋନି କହୁଛନ୍ତି ନା, ଏ ଯୋଉ ପାଣିରେ ଯୋଉ ତାକୁ ଦେଇକି ରଖା ହେଇନି କି, ତାକୁ ଆଣି ହାତ ଥରେ ଫୋଡ଼ିଦବା ହେଲା, ଦେଖିବା କେମିତି ସିଙ୍ଗି ଇଏଟା।
ସିଙ୍ଗି ବା କୁହନ୍ତି ବେଶୀ ରାଗ ତାର।
ହଁ, ସିଙ୍ଗିର
ଉଡ଼ିଲା ଧରିକି ବା ମତେ।
ତାର ବେଶୀ ରାଗ।
ସେଇଠି ଏମିତି ଗଳିଲା ନା, ମୁଁ ହାତ ଛାଟୁଛି, ବାହାରିଲାନି।
କୁହନ୍ତି ନା, ସିଙ୍ଗି ଭଳିଆ କାଇଁ କଣ ହେଇ ସିଙ୍ଗି ପୁରା ରାଗି କଣ।
କଣ କହୁଛ?
ଏଇଠି ବସି ଖା, ମୋ ବାପାଙ୍କୁ ନେଇକି ଆସେ।
ହଁ।
ତରକାରୀ ଆସିନି, ଶୁଖିଲା ପୁରୀ ଆମେ ଖାଇଦେଲୁ ସମସ୍ତେ।
ତୁ ଏକିଟା ଖାଇଛ କି ଖାଇଛୁ? ଆମେ ଦେଇ ତରକାରୀ।
ସତ କଥା, ଆମେ ଖାଇ ଏ ପୁରୀ ଅଧେ ଗଡଲା ବାହାରୁ ତରକାରୀ ନାହିଁ।
ଏଇ ଏଇ ଏଇ।
ସେଟା ସୋନି ଖାଇଲେ।
ଏଇ ଏଇ ଏଇ।
ସେଟା ମୁଁ ଖାଇ।
ଅଧା ଅଧା ସବୁ କିଏ ଖାଇଦେଇ ରଖିଦେଇଛି।
ପୁରୀ କେମିତି ଲାଗୁଛି? ମୁଁ କରିଛି।
ପୁରୀ ତରକାରୀଟା ମାନେ ବଢିଆ ଲାଗୁଛି। ହଁ, ତରକାରୀଟା ବଢିଆ ଲାଗୁଛି।
ସବୁ ମସଲା ପକେଇ ବନେଇବି।
ଯା ହଉ, ତୋ ଭଳିଆ କଞ୍ଚା ପାଣି ଲାଗିବ ନା, ଏଟା ସୁନ୍ଦର ଲାଗୁଛି ତରକାରୀଟା।
ନା, ସବୁ ମସଲା ପକେଇ।
ଏଇଟା ପାଟିରେ ଦେବୁ, ଆତ୍ମା ଶାନ୍ତି। ପାଇ ଆଣିଥିଲେ ଦାଦା, ଏଇ ଛୋଟ ପାଇ ଆଣିଥିଲେ ସବୁ। ହଁ ନା, ସତ ନା?
ସୋନି କୋଉଠି ପଡିଥିଲା?
ଏ ପାଣ୍ଡବ ବଣ ନୁହଁ, ଆମେ ଯାଇଥିଲୁ ମକର ସଂକ୍ରାନ୍ତିରେ ଦେଖିବା ପାଇଁ ପାଣ୍ଡବର ସେ ଉପରୁ ପାହାଡ ଉପରକୁ। ଏ ଗୋଟେ ପଥର ପାଖରେ ଏମିତି କୁକୁଡ଼ି ପଡୁଛି, କାଁ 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 ହଉଛି କୁକୁର ସବୁବେଳେ, କିଏ ଛୁଆଟା ପଡୁଛି। ବାପା ଦେଖିବ ସହିପାରିଲେନି ନା, କଣ କରିକି ଛାଡ଼ିଦେଇ ପଳେଇ ନେଇଯିବ ଆଉ ନାଇଁ, କିଏ ଖୋଜୁନି ତାକୁ ଦେଇଦେବାନି, ତା ମା ବାପା ଆସି ଖୋଜୁନି, କେହି ଆଇଲେନି, ଆକୁ ସବୁ ପାଳିଛୁ କଣ।
ସେଟାକୁ ଏତେ ବେଜିତ କଲା ଯେ ତା ପାଟିର କଥା ବାହାରିଲାନି, ସେ ଚୁପ୍ ହେଇକି ରହିଗଲା।
ସତ କଥା।
ଭାବିଲା କାଳେ ସତରେ କି।
ବାପା ତାକୁ କହୁନାହାନ୍ତି କାହିଁ, ସତ କଥା ଜାଣିଛ ନା? ମୁଁ କଣ ରାଗି କୁଆଡ଼େ ପଳେଇ ପଳେଇ ଯିବ, କହିବ ମୋର ତ ଏଠି କେହି ନାହାନ୍ତି, ମୁଁ ତ ଭବିଷ୍ୟତ ପରେ ହଇରାଣ ପତ୍ର କରି ମୁଁ ବାହାର ଫାହାର କରିବି ନ କରିବି, ରାଗି କୁଆଡ଼େ ପଳେଇ ଯାଏ। ବାପା କିଛି କହୁନାହାନ୍ତି ଆଉ ଆଜି ପର୍ଯ୍ୟନ୍ତ।